ବାଲେଶ୍ୱର ସୋର ଥାନା ଆଙ୍ଗୁଳା ଛକରେ ପୋଲିସ-ଜନତା ମୁହାଁମୁହିଁ। ରାସ୍ତାରୋକ ହଟାଇବାକୁ ଯାଇଥିବା ପୋଲିସ ଉପରେ ଆକ୍ରମଣ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ବେଳେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ଲୋକେ। ଏହି ପଥର ମାଡ଼ରେ ଜଣେ ମହିଳା କନେଷ୍ଟବଳ ଆହତ ହୋଇଛନ୍ତି। ଡମ୍ଫର ଧକ୍କାରେ ଜଣଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଏଥିଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ପୋଲିସ ଉଦ୍ୟମ କରିବା ବେଳେ ସେମାନଙ୍କ ଉପରକୁ ପଥର ମାଡ଼ ହୋଇଥିଲା। ବାଲେଶ୍ୱର ସୋର ଥାନା ଆଙ୍ଗୁଳା ଛକରେ ପୋଲିସ-ଜନତା ମୁହାଁମୁହିଁ। ରାସ୍ତାରୋକ ହଟାଇବାକୁ ଯାଇଥିବା ପୋଲିସ ଉପରେ ଆକ୍ରମଣ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ବେଳେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ଲୋକେ। ଏହି ପଥର ମାଡ଼ରେ ଜଣେ ମହିଳା କନେଷ୍ଟବଳ ଆହତ ହୋଇଛନ୍ତି। ସବିଶେଷ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପୋଲିସ ଏବଂ ଜନତାଙ୍କ ମଧ୍ୟରେ କାହିଁକି ମୁହାଁମୁହିଁ ପରିସ୍ଥିତି ଉପୁଜିଲା?
ନିଶ୍ଚିତ ଦେଖନ୍ତୁ, ଇଏ ଘଟଣା ହଉଛି ଗତକାଲି ରାତିରେ ଯୋଉ ଆଙ୍ଗୁଳା ଛକରେ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ଦୋକାନ ବନ୍ଦ କରି ଫେରୁଥିଲେ, ସେତେବେଳେ ଗୋଟେ ଡମ୍ଫର ଧକ୍କା ଦେଇଥିଲା, ଯୋଉଥିରେ କି ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମେ ଯଦି ଦେଖିବା ଯୋଉ ସେଇ ଘଟଣାକୁ ନେଇ ଯୋଉ ଆଜି ସକାଳେ ଯୋଉ ଲୋକମାନେ ରହିଥିଲେ, ସ୍ଥାନୀୟ ଲୋକ, ସେମାନେ ରାସ୍ତାରୋକ କରିଥିଲେ ଏବଂ ସେମାନଙ୍କର ଯୋଉ ଦାବି ଥିଲା ଯେ ହମ୍ପସ ନିର୍ମାଣ କରାଯାଉ ଏବଂ କ୍ଷତିପୂରଣ ଯାଉ, ଯାହାର ଦୁର୍ଘଟଣା ଘଟିଛି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଏଇ ଘଟଣାକୁ ନେଇ ଦୀର୍ଘ ସମୟ ଧରି ଯେତେବେଳେ ଆଜି ରାସ୍ତାରୋକ ସକାଳେ ରହିଥିଲା, ତାକୁ ଯୋଉ ବୁଝାସୁଝା କରିବା ପାଇଁ ସ୍ଥାନୀୟ ତହସିଲଦାର ଏବଂ ଯୋଉ ସୋର ଥାନାର ଅଧିକାରୀ ରହିଛନ୍ତି ସେ ପହଞ୍ଚିଥିଲେ। ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସାଙ୍ଗରେ ଯାଇଥିଲେ। ତେବେ ଏଇ ବୁଝାସୁଝା କରିବା ସମୟରେ ଉତ୍କ୍ଷିପ୍ତ ହୋଇଥିଲେ କିଛି ଲୋକ ଏବଂ ସେମାନେ ପୋଲିସ ଉପରକୁ ପ୍ରଥମେ ଆକ୍ରମଣ କରିଥିଲେ ବୋଲି ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଏଇ ଘଟଣାକୁ ନେଇ ପୋଲିସ ମଧ୍ୟ କିଛି ଜଣ ଲୋକଙ୍କୁ ମାଡ଼ ମାରିଥିଲା ଏବଂ କିଛି ଲୋକଙ୍କୁ ମଧ୍ୟ ଅଟକ ରଖିଛି। ତେବେ ଏଇ ଘଟଣା ପୁରାପୁରି ଘଟଣା ଯଦି ଦେଖିବା, ତାହେଲେ ଏଇ ଘଟଣାରେ ଜଣେ ମହିଳା କନେଷ୍ଟବଳ ସୋର ଥାନାରେ ସିଏ ଆହତ ହୋଇଛନ୍ତି। ତାଙ୍କ ମୁହଁରେ ଯୋଉ ପଥର ଲାଗିଥିବା ହେତୁ ତାଙ୍କ ମୁହଁରେ ଖଣ୍ଡିଆ ହେଇଛି ଏବଂ ଗଭୀର ଆଘାତ ଲାଗିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତିନି ଜଣ ପୋଲିସ ମାଡ଼ରେ ମଧ୍ୟ ତିନି ଜଣ ବ୍ୟକ୍ତି ଯୋଉ ରହିଛନ୍ତି, ଯୋଉମାନେ ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ତେବେ ସମସ୍ତେ ବର୍ତ୍ତମାନ ସୋର ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ପୋଲିସ ଘଟଣାରେ ମଧ୍ୟ ତିନି ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା ଜାରି ରଖିଛି। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି କହିବା, ସ୍ଥାନୀୟ ଅଞ୍ଚଳରେ ରାସ୍ତାରୋକ ହଟି ଯାଇଛି।
ସତ୍ୟଜିତ, ଅପରପକ୍ଷରେ ଯେଉଁଥିପାଇଁ ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀମାନେ, ସେମାନେ କଣ ଦାବି ରଖୁଛନ୍ତି?
ଦେଖନ୍ତୁ, ତାଙ୍କର ପ୍ରଥମତଃ ଦାବି ରହିଥିଲା ଯେ ସେ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତେଣୁ ସେଠି ସ୍ପିଡି ବ୍ରେକର କରାଯାଉ, ଯାହାଫଳରେ ଯୋଉ ଗାଡି ଗୁଡିକ ଦ୍ରୁତ ବେଗରେ ଯାଉଛି ସେଗୁଡିକ ଯାଇପାରିବ ନାହିଁ ଏବଂ ଯୋଉ ବଡ ବଡ ଡମ୍ଫର ଗୁଡିକ ଯାଉଛି ତାକୁ ମଧ୍ୟ ଯିବା ଆସିବା ବନ୍ଦ ପାଇଁ ଅଙ୍କୁଶ ଲଗେଇବାକୁ ସେମାନେ ଦାବି କରିଥିଲେ ଏବଂ କ୍ଷତିପୂରଣ ଦାବି କରିଥିଲେ। ତେବେ ତହସିଲଦାରଙ୍କ ପକ୍ଷରୁ ପ୍ରଥମେ ବୁଝେଇବାକୁ ଚେଷ୍ଟା କରାଯାଇଥିଲା, କ୍ଷତିପୂରଣ ଯାହା ରେଡକ୍ରସର ସହାୟତା ଦେଇହେବ ତାକୁ ସହାୟତା କରିହେବ, କିନ୍ତୁ ଯୋଉ ହମ୍ପସ ମଧ୍ୟ ଯୋଉ ସ୍ପିଡ ବ୍ରେକର କଥା ଆସିଥିଲା ତାକୁ ମଧ୍ୟ ରାଜି ହେଉଥିଲା ପ୍ରଶାସନ, କିନ୍ତୁ ସେ ଯୋଉ ଡମ୍ଫର ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ଅଙ୍କୁଶ ଲଗେଇବାକୁ କହୁଥିଲେ, ଯାହାକୁ ନେଇ ଗୋଟେ ପାଟିତୁଣ୍ଡ ପରିସ୍ଥିତି ଉତ୍କ୍ଷିପ୍ତ ହୋଇଥିଲା। କାରଣ କୌଣସି ଗାଡିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ସମ୍ଭବ ନୁହେଁ, ଆଉ ଯେହେତୁ ସିଏ ମେନ୍ ରୋଡ ରହୁଛି, ତେଣୁ ସେଇ କଥାକୁ ନେଇ ହିଁ କିଛି ଲୋକ ଉତ୍କ୍ଷିପ୍ତ ହେଇଥିଲା ଆଉ ଏ ଘଟଣା ଘଟିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଯେ ସ୍ଥାନୀୟ ଅଞ୍ଚଳକୁ ବର୍ତ୍ତମାନ ରାସ୍ତାରୋକ ହଟିଛି ଏବଂ ପୁରା ପୋଲିସ ଛାଉଣିରେ ରହିଛି, ତେଣୁ ପରିସ୍ଥିତି କହିପାରିବା ଧୀରେ ଧୀରେ ଶାନ୍ତ ହେଉଛି ଏବଂ ଉତ୍ତେଜନା ମଧ୍ୟ କମିଛି।
ଅର୍ଥାତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ଆପଣ ପାଇଁ। ବାଲେଶ୍ୱର ସୋର ଥାନା ଆଙ୍ଗୁଳା ଛକରେ ପୋଲିସ-ଜନତା ମୁହାଁମୁହିଁ। ରାସ୍ତାରୋକ ହଟାଇବାକୁ ଯାଇଥିବା ପୋଲିସ ଉପରେ ଆକ୍ରମଣ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ବେଳେ ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ଲୋକେ। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାରୁ ହଟାଇବାକୁ ପୋଲିସ ଉଦ୍ୟମ କରିବା ସେମାନଙ୍କ ଉପରକୁ ପଥର ମାଡ଼ ହୋଇଥିଲା।